ଭୁବନେଶ୍ୱର ସ୍ମୃତି ସୁମନ୍ତ ସନ୍ଧ୍ୟା 2019 ରବୀନ୍ଦ୍ର ମଣ୍ଡପର ଏକ ବିଶେଷ ସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସୁମନ୍ତଙ୍କ ଗୁରୁ ଶ୍ରୀଯୁକ୍ତ ରାମହରି ଦାସଙ୍କୁ ଗୁରୁ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଜୀବନବ୍ୟାପୀ ସାଧନା ପାଇଁ ଗୁରୁ ଶ୍ରୀଯୁକ୍ତ ଦିବାକର ମହାନ୍ତି ଏବଂ ବିଶିଷ୍ଟ ମର୍ଦ୍ଦଳ ବାଦକ ଗୁରୁ ଶ୍ରୀଯୁକ୍ତ ଧନେଶ୍ୱର ସ୍ୱାଇଁଙ୍କୁ ସୁମନ୍ତ ସମ୍ମାନ 2019ରେ ସମ୍ମାନିତ କରାଯାଇଥିଲା। ସଙ୍ଗୀତ କାର୍ଯ୍ୟକ୍ରମର ଗୁରୁ ରାମହରି ଦାସ, ଶୈଳଭାମା ମହାପାତ୍ର, ସୌରଭ ନାୟକ, ନାଜିଆ ଆଲାମ, ମାନସ ପ୍ରୀତମ, ଶୁଭଙ୍କରୀ ଓ ଜୁବୁଲି ସୁନ୍ଦର ରାୟ ପ୍ରମୁଖ ସୁମନ୍ତ ମହାନ୍ତିଙ୍କର ଗୀତ ପରିବେଷଣ କରିଥିବା ବେଳେ ସୁମନ୍ତଙ୍କ ଏକମାତ୍ର କନ୍ୟା ଭୂମିକା ଭବପ୍ରିୟା ପିତାଙ୍କ ସଙ୍ଗୀତରେ ନୃତ୍ୟ ପରିବେଷଣ କରିଥିଲେ।
ହଁ, ସୁମନ୍ତ ମହାନ୍ତି ଫାଉଣ୍ଡେସନ୍ ଏଇ ଏକ ସୁମନ୍ତ ମହାନ୍ତିଙ୍କ ନାଁରେ ହେଇଛି କି ତାଙ୍କ ସ୍ମୃତିରେ ଏଇଟା କରାଯାଉଛି, ଯାହାକି ତାଙ୍କର ଯେତିକ ସବୁ ସଙ୍ଗୀତ ସଂଯୋଜନା ଦେଇଥିଲେ ସେଇଗୁଡ଼ାକକୁ ନେଇକିରି କି ସଙ୍ଗୀତ ପରିବେଷଣ କରାଯାଉଛି। ପ୍ଲସ୍ ତାଙ୍କର ନିର୍ଦ୍ଦେଶିତ କେତେ ଗୁଡ଼ାକ ଓଡ଼ିଶୀରେ ବି ସେ ସଙ୍ଗୀତ ଦେଇଥିଲେ, ସେଇ ଓଡ଼ିଶୀ ନୃତ୍ୟ ବି କରାଯାଉଛି।
କ'ଣ କ'ଣ ଆଜି ସବୁ କାର୍ଯ୍ୟକ୍ରମ ହେଲା?
ଗୀତ ଥିଲା ଏବଂ ଓଡ଼ିଶୀ ନୃତ୍ୟ ବି ଥିଲା। ଗୀତରେ ତାଙ୍କରି ସଙ୍ଗୀତରେ ନିର୍ଦ୍ଦେଶିତ ସବୁତକ ଗୀତ କରାଯାଇଥିଲା।
କେଉଁଠୁ ସବୁ ଆସିଥିଲେ କଳାକାର?
ଏଠି ଆମ ଓଡ଼ିଶାର ସବୁ କଳାକାର ଆସିଥିଲେ। ଗୁରୁ, ତାଙ୍କ ନିଜ ଗୁରୁ, ଗୁରୁ ରାମହରି ଦାସ, ଶୈଳଭାମା ମହାପାତ୍ର, ନାଜିଆ ଆଲାମ, ଶୁଭଙ୍କରୀ ସାହୁ, ଶୈଳଭାମା ମହାପାତ୍ର ଆଉ
ଆଗାମୀ ଯୁବପିଢ଼ି ପାଇଁ କ'ଣ ବାର୍ତ୍ତା ରଖିବେ ଆପଣ?
ହଁ, ଆଗାମୀ ଯୁବପିଢ଼ିଙ୍କୁ ଏଇଥିରେ ଏଇ ପ୍ଲାଟଫର୍ମ ରହିଛି ଯେ କି ନୂଆ, ମାନେ ଏହା ଏକ ପ୍ଲାଟଫର୍ମ ଯେ କି ନୂଆ ମାନେ ଛାତ୍ରମାନଙ୍କୁ ବି ମାନେ ତିଆରି କରିପାରିବ। ଏବଂ ଖାଲି ଏଇଟା ଯେ ଓଡ଼ିଶା ଭିତରେ ବି କି ଭୁବନେଶ୍ୱର ଭିତରେ ତାହା ବି ସୀମିତ ନୁହେଁ। ଏହା ଆମେ ଆଗାମୀ ଦିନମାନଙ୍କରେ ନେଇକି ବାହାରେ ବି ନେଇକି ପ୍ରୋଗ୍ରାମ୍ କରିବୁ। ପ୍ଲସ୍ ବାହାରେ ମାନେ ଇଭିନ୍ କି ଫରେନ୍ କଣ୍ଟ୍ରି ବି ଏଇଟାକୁ ଆମେ ଲୋକଲୋଚନକୁ ଆଣିବୁ।
ରାଜାନି କରାଜି।